ନମସ୍କାର, ଆଜି ମୁଁ ଆପଣଙ୍କୁ କରି ଦେଖେଇବି ମିର୍ଚି ପକୋଡ଼ା। ତ ଏବେ ମୁଁ ନେଇଯାଇଛି ଗୋଟେ କପ୍ ବେସନ, ସେଠି ନେଇଗଲି ହଳଦୀ ଗୁଣ୍ଡ, ଆଉ ନେଇଗଲି ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା, ଲଙ୍କା ଗୁଣ୍ଡ ଆଉ କିଛି ଅଦା ରସୁଣର ପେଷ୍ଟ। ତ ଏସବୁକୁ ନେଇ ଆମେ ଏବେ ଗୋଟେ ବେଟର୍ ବନେଇବା। ତ ପାଣିକୁ ଧୀରେ ଧୀରେ ଆଡ଼୍ କରିବା, ଯେମିତିକି ଗୋଟେ ସ୍ମୁଥ୍ ବେଟର୍ ବନିଯିବ। ତ ଆମର ଏବେ ବେଟର୍ ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଏଇ ଟାଇପ୍ର ଆପଣ ଗୋଟେ ବେଟର୍ ବନେଇଦେବେ। ଏବେ କଡ଼େଇ ଗରମ ହେଲାଣି, ତ ସେଥିରେ ଆପଣ କ'ଣ କରିବେ, ଏ ମିର୍ଚି ସବୁ ଏମିତି ଲମ୍ବା ଲମ୍ବା କାଟି ଦେଇଥିବେ। ଏବେ ବେଟର୍ ବି ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଏଇ ମରିଚ ଗୁଡ଼ାକୁ ଏବେ ବେଟର୍ରେ ବୁଡ଼େଇ ଦେବା, ଏମିତି ଡିପ୍ କରିଦେବା। ତେଲ ଗରମ ହେଇ ଆସିଲାଣି, ତ ଗୋଟେ ଗୋଟେ କରି ୟାକୁ ଆମେ ତେଲରେ ପକାଇକି ଭାଜିକି କାଢ଼ିଦେବା। ତ ମୁଁ ଏବେ ଗୋଟେ ଗୋଟେ କରି ଲଙ୍କା ସବୁକୁ ପକାଇ ଦେଉଛି। ଯେହେତୁ କଞ୍ଚା ଅଛି ଲଙ୍କା, ତ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫ୍ରାଏ କରିବେ। ତ ମୁଁ ଏବେ ପ୍ଲେନ୍ ସିମ୍ପଲ୍ ମିର୍ଚି ପକୋଡ଼ା ବନାଉଛି। ତ ଏହିପରି ଭାବରେ ଆପଣ ମିର୍ଚି ପକୋଡ଼ାକୁ ବନେଇବେ। ଆକୁ ଇଭିନିଂ ସ୍ନାକ୍ସରେ ଖାଇଲେ ବହୁତ ହି ଭଲ ଲାଗେ ଖାଇବା ପାଇଁ। ତ ଏବେ ମିର୍ଚି ପକୋଡ଼ା ଆମର ରେଡ଼ି ହେଇଗଲାଣି। ତ ମୁଁ ପ୍ଲେଟ୍କୁ କାଢ଼ିଦେଲି। ଗରମ ଗରମ ଆକୁ ଏବେ ଇଭିନିଂରେ ଟମାଟୋ ସସ୍ ସହିତ ଖାଇବାକୁ ଦିଅନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ରହିଲି।